କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକଉତ୍ସବ ପାଳିତ। କଟକମହାନଗର ବିଜୁପଟ୍ଟନାୟକ ଛକ ସ୍ଥିତ ସାରଳାଭବନରେ ଗତ ଶନିବାର ଦିନ ଚାନ୍ଦିନୀଚୌକ କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକଉତ୍ସବ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ତୁଳସୀପୂଜନ କାର୍ଯ୍ୟକ୍ରମ କରାଯାଇ ମଞ୍ଚପବିତ୍ର କରାଯିବାପରେ ରାଜ୍ୟ ନିରାମୟର ଉପଦେଷ୍ଟା ତଥା ଜୀବନବିନ୍ଦୁର ସଂଯୋଜକ ରଞ୍ଜନ ବିଶ୍ୱାଳ ଓ କଟକ ନିୟୁ ଲାଇଫ ଏକସେର ପ୍ରତିଷ୍ଠାତା ତଥା ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ର ଓ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପପ୍ରଜ୍ବଳନ କରି କାର୍ଯ୍ୟକ୍ରମର ଉଦଘାଟନ କରିଥିଲେ। ବିଶିଷ୍ଟ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ମଞ୍ଚପରିଚାଳନା କରିଥିବାବେଳେ ସମ୍ମାନିତଅତିଥିଭାବେ କର୍ପୋରେଟର ଆରତୀ ସାହୁ, ଶିଳ୍ପପତି ବାଳକୃଷ୍ଣ ବେହେରା, ଯୋଗଗୁରୁ ସାଗରୀକା ଜେନା, ବରିଷ୍ଟନାଗରିକ ଦାଶରଥୀ ପାଢ଼ୀ ଓ ସାରଳାସାହିତ୍ୟ ସଂସ୍କୃତି ମହିମାପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କଳିଙ୍ଗଭାରତୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଆମ ରାଜ୍ୟର ଏକ ଆଦର୍ଶ ବିଦ୍ୟାଳୟ ଭାବରେ ତାର ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହି ମଣିଷ ତିଆରି କାରଖାନାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ରରେ ସୁନାମ, ସୁଖ୍ୟାତି ଓ ପ୍ରତିଷ୍ଠା ଅର୍ଜନ କରି ଅନୁଷ୍ଠାନର ସୁନାମ ବଜାୟ ରଖିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ଓ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶ୍ରୀ ଦେବସ୍ମିତା ଦାସ ଉପସ୍ଥାପନା କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଅର୍ପିତା ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରତିଯୋଗିତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍ଡ କପ୍, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ କଳିଙ୍ଗ ଭାରତୀ ତରଫରୁ ପ୍ରାତଃକାଳୀନ ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ ନିମନ୍ତ୍ରିତ ଅତିଥି ଓ ଅଭିଭାବକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ତିର୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।